ଯୋଜନାର ସଚେତନତା ରଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଭୁବନେଶ୍ୱରରେ ଆରମ୍ଭ ହେଲା। ସମଗ୍ର ଜିଲ୍ଲାରେ ଆଜି ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ଏମ୍ପି ମାନେ ଏବଂ ଜିଲ୍ଲାପାଳମାନଙ୍କ ଦ୍ୱାରା ଉଦ୍ଘାଟିତ ହେବ। ପ୍ରତି ବ୍ଲକର ପ୍ରତି ଘରକୁ ଏ ସଚେତନତା ରଥ ମହିଳା ସଶକ୍ତିକରଣର ବାର୍ତ୍ତା ନେଇଯିବ, ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମା ମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ଏବଂ ପ୍ରତି ଘରରେ ସୁଭଦ୍ରା ଯୋଜନା ପାଇଁ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଇଏ ରଥ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।